ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଗୁଳେହି ପଞ୍ଚାୟତର ହରିହରପୁର, କଲଣ୍ଡା, ବଙ୍ଗୁ ଗ୍ରାମରେ ବିଗତ 3 ଦିନ ଧରି 24ରୁ 25 ପଟ ବଣୁଆ ହାତୀପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଏହି ଧାନ ଫସଲ ମଧ୍ୟରୁ ସିଂହଭାଗ ଫସଲ ହାତୀପଲଙ୍କ ପେଟକୁ ଚାଲିଯାଉଥିବାରୁ ସମ୍ପୃକ୍ତ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଜମି ଉପରେ କ'ଣ କହିବେ?
4ଟା ବେଳକୁ ହାତୀମାନେ ସବୁ ଆସିକିନି 20-25 ପଟ ହାତୀ ସବୁ ନଷ୍ଟ କରିଦେଲା ଆମ ବିଲବାରି। ଆମର କ୍ଷତିପୂରଣ କିଛି ନାହିଁ। ଏଇଥିରୁ ଆମେ ଚଳୁଥିଲୁ, ଆମେ ଋଣ କର୍ଜ କରି ଚଳୁଥିଲୁ। ଆମେ ଏଇ ଦାୟିକୁ କେମିତି ସୁଝିବୁ, ଋଣ କର୍ଜରୁ କେମିତି ମୁକ୍ତି ପାଇବୁ ଆମେ? ଆମ ପାଇଁ ସରକାର ଯାହାହେଲେ ଗୋଟେ ପଦକ୍ଷେପ ନେଉନ୍ତୁ। ଆମେ ନହେଲେ ବିଷ ଖାଇ ଆତ୍ମହତ୍ୟା କରିବୁ। ଏଇ ବିଲରେ ମାଡ଼ କଳି ଖାଇ ଆମ ପେଟ ଭୋକ ଉପାସ ସହି ଆମେ ବହୁତ କଷ୍ଟ କରି ମୁଁ ବିଲ ଚାଷ କରିଥିଲି। ମୋ ଦୁଃଖ ସରକାର ଯଦି ନ ବୁଝିବେ, ମୁଁ ଏ ବିଲରେ ବିଷ ଖାଇ ଆତ୍ମହତ୍ୟା କରିବି। ମୋ ଦୁଃଖ ସରକାର।
ଗୁଳେହି ପଞ୍ଚାୟତର ବଙ୍ଗୁ, ହରିହରପୁର, କଲଣ୍ଡା ଅଞ୍ଚଳରେ ହାତୀ ଉପଦ୍ରବରେ ତିନୋଟି ଗ୍ରାମର ଚାଷୀଙ୍କ କ୍ଷୟକ୍ଷତି ବନ ବିଭାଗ ପକ୍ଷରୁ ଏଯାବତ ଆକଳନ ନ କରାଯିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ହେଇଛି କ'ଣ, 2 ରାତି ହେଲା ଖାଉଛନ୍ତି, କିଛି ବିଲବାରିର କିଛି ନାହିଁ। ଆମେ କେମିତି ଚଳିବୁ? ଆମେ କେମିତି ଚଳିବୁ? ଏଇଥିରୁ ଆମେ ଚଳୁଥିଲୁ, ଚାଷବାସ କରିକିନି ଚଳୁଥିଲୁ ଯେ ଆମକୁ ଯାହା ହେଲେ କ୍ଷତିପୂରଣ ଦେଲେ ଆମେ ଯାହା ହେଲେ ଏଇ ଚଳିବୁ, ନହେଲେ ଆମେ କେମିତି ଚଳିବୁ? ଏଇଥିରୁ ଆମେ ଚାଷବାସ କରିକିନି ଚଳୁଥିଲୁ, ନହେଲେ ଏଇ ବିଲ ବାରିରେ ଆମେ ମରିବୁ ଆଉ କ'ଣ।
ସାର୍ ଆସିଥିଲେ ଯେ ଏଇ ଯୋଉ ଫରେଷ୍ଟ ମାନେ ସେ କଣ୍ଡ ସ୍କୁଲରୁ ପୁରା ଫେରିନି ଗଲେ ଟର୍ଚ ମାରି ମାରି। ଆମକୁ ପଚାରିଲେ, ତମେ ଅନଲାଇନ୍ କରିବ ତ ତମର ନୁକସାନ କରିଥିବ, ଅନଲାଇନ୍ କଲେ ତମକୁ ଟଙ୍କା ମିଳିବ। ଆମେ ପ୍ରଜା ବାଲା ସବୁ କଣ୍ଡା, ବଙ୍ଗୁ, ହରିପୁର ଆମେ ସବୁ ଜଗିଛୁ। ଆମେ ଏନା ନିଜେ ବି ଜଗିଛୁ।
ନିଜେ ଜଗିଛନ୍ତି? ବନ ବିଭାଗ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି?
କିଛି ନାହିଁ।
ଯେ ଆପଣ କ'ଣ ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ଆପଣ ଯାହା ହେଲେ ଆମକୁ ସହଯୋଗ ମିଳିବେ, ଯାହା ସବୁ ଦେବେ। ଆଉ ଆମ ବିଲବାଡ଼ି ତ ସବୁ ସରିଯାଇଛି, କିଛି ନାହିଁ, ଆମକୁ କେମିତି ଚଳିବୁ?
ଏନେଇ ଗୁଳେହି ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ସାହୁ ଦାବି କରିଛନ୍ତି ଯେ ଗ୍ରାମର 98 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ଏଣୁ ତୁରନ୍ତ ବନ ବିଭାଗ ଏହାର ତଦନ୍ତ କରି କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ କ୍ଷତିପୂରଣ ଦିଅନ୍ତୁ।
ଆଜକୁ 2 ଦିନ ହେବ ପ୍ରାୟ 20-25 ପଟ ହାତୀ ଆସି ଆମ ଗ୍ରାମ ପଞ୍ଚାୟତର ବଙ୍ଗୁ, ହରିହରପୁର ଏ ତିନୋଟି ଗାଁରେ ଅତ୍ୟଧିକ ଜମି କ୍ଷୟକ୍ଷତି କରିଛନ୍ତି। ତେଣୁ ବନ ଅନୁରୋଧ କରୁଛି, ଆସି ଏହାର ତଦନ୍ତ କରି ସରକାରୀ
ଅପରପକ୍ଷେ ବନ ବିଭାଗ ହାତୀପଲ ଥିବା ଖବର ପାଇ କେବଳ ଲୋକ ଦେଖାଣିଆ ଭାବେ ଗାଁରେ ବୁଲି ପଳାଇଥିଲେ, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହିନ୍ଦୋଳ ରେଞ୍ଜ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା କି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସରକାର ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ଲାଗି ଏବଂ ବନ୍ୟଜନ୍ତୁଙ୍କ କବଳରୁ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ଲାଗି ବନ ବିଭାଗ କାର୍ଯ୍ୟାଳୟ ଖୋଲି ବନ କର୍ମଚାରୀଙ୍କୁ ନିଯୁକ୍ତି କରିଛନ୍ତି। ହେଲେ ବନ କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଅନେକ ସମୟରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।